ସବୁ ଭାଙ୍ଗି ଯାଇଛି।
ସବୁ କିଛି ନାହିଁ, ସବୁ ମାଟିରେ ମିଶେଇ ଦେଇଛନ୍ତି। ଆମେ କ'ଣ କରିବୁ, କେମିତି ପରିବାର ଚଳିବ? ମୋର ଛୋଟ ଗହଣା ପିଲା, ମୁଁ ତାକୁ ନେଇକି କ'ଣ କରିବି, କେମିତି ବଞ୍ଚିବି? ମୋ ପିଲା କ'ଣ ଖାଇବ? ମୋ ବୁଢ଼ା କିଏ ଆମ ଏଇଠି ଯୋଉ ଥିଲା ଦୋକାନ ବାଡ଼ି, କାହାର କ'ଣ ଅସୁବିଧା ହଉଥିଲା? ମୁଁ ଖାଲି ଏତିକି କହୁଛି, ତାଙ୍କର କ'ଣ ଅସୁବିଧା ହଉଥିଲା? ଏଠି ତ ଗୋଟେ ପଡ଼ିଆ ଭଳିଆ, ଗୋଟେ ମାନେ ପୋଖରୀ ଭଳିଆ ଥିଲା। ସେମାନେ ମାଟି ପକେଇକି ସବୁ କରିକି ଲୋକଙ୍କୁ ସାହାରା ଦେଲେ।
କେତେ ବର୍ଷ ହେଲାଣି ମ୍ୟାଡ଼ାମ ଆପଣଙ୍କ ଦୋକାନ ଏଠି?
5-7 ବର୍ଷ ହେଲାଣି।
କୋଉ ଦୋକାନ ଥିଲା?
ଆମର ଚୁଡ଼ି ସବୁ ଦୋକାନ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ପରିଶ୍ରମ କରିକି ସେଇଥିରୁ ଯାହା ରୋଜଗାର କରୁଥିଲେ ଆମେ ଚଳୁଥିଲୁ। ତାଙ୍କର କ'ଣ ଅସୁବିଧା ହେଉଥିଲା ଏଠି? କେତେ ଆମେ ବୋଲି ନାହିଁ, ସବୁ ଲୋକଙ୍କର ସୁବିଧା ହେଇଥିଲା। ଯିଏ ଯାହା ଦରକାର ହେଉଥିଲା ସେଠୁ ଯାଇକି ଆଣୁଥିଲା, ପରିବା, ଚୁଡ଼ି, ମାଛ, ଯାହା ଯାହାର ଦରକାର ଥିଲା। ଅସୁବିଧା କ'ଣ ହେଲା? ଗଭର୍ଣ୍ଣମେଣ୍ଟରେ କିଏ ମାଡ଼ି ନ ବସିଛି? ମୁଁ କହୁଛି, ଗଭର୍ଣ୍ଣମେଣ୍ଟରେ ଏମିତି କିଏ ସଚୋଟ ଲୋକଟା ଅଛି, କିଏ ନ ମାଡ଼ି ବସିଛି? ଆଉ ସେମାନେ ମାଡ଼ି ବସିଛି, କ'ଣ ଲୋକର ଉପକାର କରୁଛନ୍ତି ନା ଅପକାର କରୁଛନ୍ତି?
ସେମାନେ କହୁଛନ୍ତି ମ୍ୟାଡ଼ାମ, ସେମାନେ କହୁଛନ୍ତି ମ୍ୟାଡ଼ାମ ରାତିରୁ ଆମେ ନୋଟିସ୍ କରିଥିଲୁ ଲୋକମାନେ।
କିଛି ନାହିଁ, ଖାଲି କ'ଣ ମାଇକରେ କହିଦେଇକି ପଳେଇଲେ ସେତିକି। ଜିନିଷ ବି ନା କାଢ଼ିବାକୁ ଦେଇଛନ୍ତି ନା କ'ଣ, ସକାଳୁ ଆସିକି ଭାଙ୍ଗି ଦେଇଛନ୍ତି ସବୁ ଜିନିଷ ପତ୍ର, ର୍ୟାକ୍, ସୋକେସ୍, ଦୋକାନ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଥିଲା।
ଆପଣଙ୍କ ଜିନିଷପତ୍ର ସବୁ ତା ଭିତରେ ଥିଲା? କେତେ ଟଙ୍କା ପାଖାପାଖି ଥିଲା ଜିନିଷ?
5 ଲକ୍ଷ।
ସବୁ ଭାଙ୍ଗି ଯାଇଛି।
ସବୁ କିଛି ନାହିଁ, ସବୁ ମାଟିରେ ମିଶେଇ ଦେଇଛନ୍ତି। ଆମେ କ'ଣ କରିବୁ, କେମିତି ପରିବାର ଚଳିବ? ମୋର ଛୋଟ ଗହଣା ପିଲା, ମୁଁ ତାକୁ ନେଇକି କ'ଣ କରିବି, କେମିତି ବଞ୍ଚିବି? ମୋ ପିଲା କ'ଣ ଖାଇବ? ମୋ ବୁଢ଼ା।